ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ୍ ମିଷ୍ଟି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମାଙ୍କ ଲୋରି, ବାପାଙ୍କ ପ୍ରେମପୂର୍ଣ୍ଣ ସାବାସୀ, ବନ୍ଧୁଙ୍କ ହସ, ଆମ ଏହି ସ୍ୱର ସହିତ କେତେ ସ୍ମୃତି ଜଡ଼ିତ ତାହା ମୁଁ ଜାଣିନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଏହି ସ୍ୱରଗୁଡ଼ିକ ଆପଣଙ୍କ ସବୁଠାରୁ ଭୟଙ୍କର ଅନୁଭୂତିର କାରଣ ହୋଇଯାଏ ତେବେ? ଆଜିର କାହାଣୀ ନିଶି ଡାହାଣୀ ଏହା ଉପରେ ଆଧାରିତ। ଆସନ୍ତୁ ଶୁଣିବା। 20 ବର୍ଷୀୟ ଛାୟା ବିଏଡ଼୍ ପାଠପଢ଼ା ସାରି ତା କାକାଙ୍କୁ ଭେଟିବା ପାଇଁ କୋଲକାତାରୁ ଗୌରୀପୁର ଗ୍ରାମକୁ ଯାଉଥିଲା। ସେହି ବର୍ଷ ଏକ କାର୍ ଦୁର୍ଘଟଣାରେ ତା ବାପା ମାଙ୍କୁ ସେ ହରାଇଥିଲା। ବର୍ତ୍ତମାନ ତା କାକାଙ୍କ ବ୍ୟତୀତ ଏ ଦୁନିଆରେ ତାର ପରିବାର କହିଲେ ଆଉ କେହି ନଥିଲେ। ଗୌରୀପୁର ଏକ ଛୋଟ ଗାଁ ଥିଲା। ଛାୟାର ଟ୍ରେନ୍ ଅପରାହ୍ନ 4ଟାରେ ପହଞ୍ଚିଲା। ସେ ଗୌରୀପୁର ଷ୍ଟେସନରେ ଓହ୍ଲାଇଲା। ମେ ମାସର ପ୍ରଚଣ୍ଡ ଗରମରେ ମଧ୍ୟ ଗୌରୀପୁର ପବନରେ ଏକ ଅଦ୍ଭୁତ ଶୀତଳତା ଥିଲା। ତା କାକା ତାକୁ ଷ୍ଟେସନକୁ ନେବାକୁ ଆସିଥିଲେ। ଛାୟାକୁ ଭେଟିବା ମାତ୍ରେ ସେ ଅଧିକ କିଛି କହିଲେ ନାହିଁ କିମ୍ବା ତାକୁ କିଛି ପଚାରିଲେ ନାହିଁ। ସେ କେବଳ ଟିକିଏ ହସି ପ୍ରଥମେ ଛାୟା ମୁଣ୍ଡକୁ ଆଦର କଲେ ଏବଂ ତାପରେ ତା ବ୍ୟାଗ୍ ଉଠାଇ କାର୍ ଆଡ଼କୁ ଚାଲିବାକୁ ଲାଗିଲେ। କାରରେ ବସି ଛାୟା ସମଗ୍ର ରାସ୍ତା ଝରକା ଦେଇ ବାହାରକୁ ଚାହିଁବାକୁ ଲାଗିଲା। କ୍ଷେତ, ପୋଖରୀ, ମାଟି ରାସ୍ତା ସବୁକିଛି ସମାନ ଥିଲା। କେବଳ ଗୋଟିଏ ଜିନିଷ ଭିନ୍ନ ଥିଲା। ସନ୍ଧ୍ୟା ହେଲେ ସୁଦ୍ଧା ରାସ୍ତାଗୁଡ଼ିକ ନିର୍ଜନ ଥିଲା। ପିଲାମାନେ ବାହାରେ ଖେଳୁନଥିଲେ କିମ୍ବା ମହିଳାମାନେ ଗଛ ତଳେ ବସି କଥା ହେଉନଥିଲେ। ତାକୁ ଏହା ବହୁତ ଅଜବ ଲାଗିଲା। ଯେତେବେଳେ ସେ କାକାଙ୍କୁ ଏହାର କାରଣ ପଚାରିଲା, ତା କାକା ପ୍ରସଙ୍ଗ ବଦଳାଇ ଦେଲେ। ଛାୟାର କାକା ତା ବାପାଙ୍କ ପ୍ରାସାଦରେ ରହୁଥିଲେ। ଗାଁଠାରୁ ଟିକେ ବାହାରେ ଘନ ଅଶ୍ୱତ୍ଥ ଗଛ ଘେରା ଏକ ପ୍ରାସାଦ, ଯାହାର ଛାତରୁ ଗାଁ ପୋଖରୀ ଦେଖାଯାଉଥିଲା। ଛାୟା ମହଲରେ ପ୍ରବେଶ କରିବା ମାତ୍ରେ ତା ପିଲାଦିନର ସ୍ମୃତି ତାଜା ହୋଇଗଲା। ସେହି ରାତିରେ ଛାୟା ତା କୋଠରୀରେ ରାତ୍ରି ଭୋଜନ କରି ଥକାପଣ ହେତୁ ଶୀଘ୍ର ଶୋଇପଡ଼ିଲା। ପରଦିନ ସକାଳେ ତାକୁ ତା କାକାଙ୍କ ସହିତ ଗାଁ ବଜାରକୁ ଯିବାର ଥିଲା। ରାତି ପ୍ରାୟ 2ଟା ହେବ, ଯେତେବେଳେ ଛାୟାର ଆଖି ହଠାତ୍ ଖୋଲିଲା। ତା ଚାଦର ତଳେ ପଡ଼ିଥିଲା। ସେ ଚାଦର ଉଠାଇବାକୁ ତଳେ ନଇଁଲା ଏବଂ ଚାଦର ଉଠାଇ ଖଟ ଉପରେ ଥୋଇଲା। ସେ ତା କୋଠରୀ ବାହାରୁ ଏକ ଶବ୍ଦ ଶୁଣିଲା। ଯେତେବେଳେ ସେ ଧ୍ୟାନ ଦେଇ ଶୁଣିଲା, ସେ ଅନୁଭବ କଲା ଯେ ହୁଏତ କେହି ତାକୁ ଡାକୁଛି, "ଛାୟା, ଓ ଛାୟା, ଛାୟା!" ସେହି ସ୍ୱର ଶୁଣି ସେ କିଛି ସମୟ ପାଇଁ ଖୁସି ଅନୁଭବ କଲା, କିନ୍ତୁ ପର ମୁହୂର୍ତ୍ତରେ ତା ହାତ ଗୋଡ଼ ଥଣ୍ଡା ହୋଇଗଲା। ସେହି ସ୍ୱର ତା ମାଙ୍କର ଥିଲା, କିନ୍ତୁ ଏହା କିପରି ସମ୍ଭବ? ଏଥର ଛାୟା ପୁଣି ଥରେ ସେହି ସ୍ୱରକୁ ବହୁତ ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କଲା ଏବଂ ଦ୍ୱାର ପାଖକୁ ଗଲା, କିନ୍ତୁ ସେ କିଛି ଶୁଣିପାରିଲା ନାହିଁ। ହୁଏତ ସେ ଏବେ ନିଦରେ ଅଛି। ସେ ତା ମାଙ୍କ ସ୍ୱର କେବଳ ତା ସ୍ୱପ୍ନରେ ଶୁଣିପାରିବ, ଏହା ଭାବି ଛାୟା ପୁଣି ଶୋଇପଡ଼ିଲା। ପରବର୍ତ୍ତୀ କିଛି ରାତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, କିନ୍ତୁ କୌଣସି ନା କୌଣସି କାରଣରୁ ଛାୟା ସେହି ପ୍ରାସାଦରେ ଠିକ୍ ଭାବରେ ଶୋଇପାରୁନଥିଲା। ପ୍ରତ୍ୟେକ ରାତିରେ ସେ ଆଶା କରୁଥିଲା ଯେ ସେ ପୁଣି ସେହି ସ୍ୱର ଶୁଣିବ, ଯଦିଓ ତାହା ତା ସ୍ୱପ୍ନରେ ଥିଲା। ଏପରି ଗୋଟିଏ ରାତିରେ ସେ ଶୋଇପାରିଲା ନାହିଁ। ଅନେକ ଥର ପକ୍ଷ ପରିବର୍ତ୍ତନ କରିବା ପରେ ମଧ୍ୟ ତାକୁ ନିଦ ହେଲା ନାହିଁ। ସେହି ରାତିରେ ସେ ସେହି କୋଠରୀରେ ଏକ ଅଜବ ଶ୍ୱାସରୁଦ୍ଧ ଅନୁଭବ କଲା। ତେଣୁ ସେ ତା ମାଙ୍କ ଦୋପଟ୍ଟା ନେଇ ନିଜକୁ ଘୋଡ଼େଇ ହେଇ ଛାତ ଉପରକୁ ଚାଲିଗଲା। ଛାତ ଉପରେ ଏକ ଖଟିଆରେ ବସି ଛାୟା ସେହି ଗାଁର ପୋଖରୀକୁ ଦେଖିବାକୁ ଲାଗିଲା। ଏତେ ଅନ୍ଧାରରେ ମଧ୍ୟ ସେହି ପୋଖରୀଟି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଦୂରରୁ କୌଣସି ଶବ୍ଦ ନଥିଲା। ରାତିର ନୀରବତା ଥିଲା। ହଠାତ୍ ଛାତର ଏକମାତ୍ର ବଲ୍ବ ଲିଭିଗଲା। ଏହା ପ୍ରାୟତଃ ପୁରୁଣା ଘରେ ଘଟେ, ଏହା ଭାବି ଛାୟା ତା ଫୋନର ଟର୍ଚ୍ଚ ଜାଳିଦେଲା। ହଠାତ୍ ଛାତର ସିଢ଼ି ପାଖରୁ କିଛି ଶବ୍ଦ ଶୁଭିଲା, "ଛାୟା ବେଟି, ଛାତ ଉପରେ ଥଣ୍ଡା ହେବ। ତଳକୁ ଚାଲିଆସ, ଥଣ୍ଡା ପବନ ବହୁଛି।" ଏହି ଶବ୍ଦ ଶୁଣି ଛାୟାର ଶରୀର ସେଠାରେ ଜମାଟ ବାନ୍ଧିଗଲା। କୌଣସି ସ୍ଥାନରୁ ଥଣ୍ଡା ପବନ ବୋହି ଆସିଲା। କେହି ଜଣେ ଜୋରରେ ଟାଣିଦେଲା, "ମୋ ପାଖକୁ ଆସ ଛାୟା, ମୁଁ ବହୁତ ଦିନ ଧରି ତୁମକୁ ଡାକୁଛି।" ଏଥର ଶବ୍ଦଟି ବହୁତ ପାଖରୁ ଆସିଥିଲା। ଏପରି କେହି ତାଙ୍କ କାନରେ ଫୁସ୍ଫୁସ୍ କରି କହିଲା। ଛାୟା ସଙ୍ଗେ ସଙ୍ଗେ ପଛକୁ ଫେରିଲା, କିନ୍ତୁ ସେଠାରେ କେହି ନଥିଲେ। ତାପରେ ଖଟର ପାର୍ଶ୍ୱରୁ ଏକ ଶବ୍ଦ ଆସିଲା, "ମୁଁ ତୁମକୁ ଅପେକ୍ଷା କରିଛି, ଛାୟା, ଶୀଘ୍ର ଆସ।" ଛାୟା ମୁହଁ ଫେରାଇ ଖଟିଆ ଆଡ଼କୁ ଚାହିଁଲା।
ସେ ସେଠାରେ ଜଣେ ମହିଳାଙ୍କ କଳା ଛାଇ ଦେଖିଲା। ଛାୟା ଭାବିଲା ଯେ ଏହା ତା ମା ଏବଂ ସେ ଛାୟା ଆଡ଼କୁ ଯିବାକୁ ଆରମ୍ଭ କଲା। ହଠାତ୍ କେହି ଜଣେ ଛାୟାର ହାତ ଧରି ତାକୁ ଆଗକୁ ବଢ଼ିବାକୁ ମନା କଲା। ସେ ଆଉ କେହି ନୁହେଁ, ବରଂ ତା କାକା। ତାପରେ ଛାୟା ଅଟକି ତଳକୁ ଚାହିଁଲା। ଯଦି ସେ ଆଉ ଗୋଟିଏ ପାଦ ତଳକୁ ପକାଇଥାନ୍ତା, ତା ଜୀବନ ଆଉ ନଥାନ୍ତା। ହୁଏତ ସେ ଛାତରୁ ଖସି ପଡ଼ିଯାଇଥାନ୍ତା। ଛାୟା ଯେଉଁ କଳା ଛାଇ ଦେଖିଥିଲା, ତାହା କୌଣସି ସ୍ଥାନରେ ଆଉ ଦେଖାଗଲାନି। ଯାହା ତା ସହିତ ଘଟିଛି ସବୁ କହିଲା ଏବଂ ଏହା ଶୁଣିବା ପରେ ଛାୟାର କାକା ଟିକେ ଚିନ୍ତିତ ହୋଇଗଲେ। ସେ ଛାୟାକୁ ଏପରି କିଛି କହିଲେ ଯେ ଛାୟା ଆଶ୍ଚର୍ଯ୍ୟ ହୋଇଗଲା। କାକା କହିଲେ ଯେ ସନ୍ଧ୍ୟା ହେଲେ ଗାଁ ଜନଶୂନ୍ୟ ହୋଇଯାଏ, କାରଣ ଲୋକମାନେ ସେଠାରୁ ଗାୟବ ହୋଇଯାଉଛନ୍ତି। ଗାଁର ପୂଜକଙ୍କ ଅନୁସାରେ ନିଶି ଡାହାଣୀ ଛାୟା ଗାଁ ଉପରେ ପଡ଼ିଛି। ନିଶି ଡାହାଣୀ ଏପରି ଏକ ଆତ୍ମା, ଏପରି ଏକ ଡାହାଣୀ, ଯିଏ ପ୍ରତିଦିନ କାହାକୁ ସାଙ୍ଗରେ ନେଇଯିବାକୁ ଆସେ। ଆଜି ପର୍ଯ୍ୟନ୍ତ କେହି ତାକୁ ଦେଖିନାହାନ୍ତି। ଯିଏ ଗାୟବ ହୋଇଯାଏ, କିଛି ଦିନ ପରେ ଜଙ୍ଗଲରେ ତାର ଶରୀରର ଖଣ୍ଡଗୁଡ଼ିକ ମିଳେ। ପ୍ରଥମେ ସମସ୍ତେ ଭାବିଲେ ଯେ ଏହା କୌଣସି ପଶୁର କାମ। କିନ୍ତୁ ଗାଁ ଲୋକେ ରାତିର ଅଜବ ଶବ୍ଦ ଶୁଣିବାକୁ ଲାଗିଲେ, ଏପରି ସେମାନଙ୍କର ନିକଟତର କେହି ଜଣେ ତାଙ୍କୁ ଡାକୁଛି ଏବଂ ଯେଉଁମାନେ ପଛକୁ ଫେରି ସେହି ଶବ୍ଦ ପାଖକୁ ଗଲେ, ସେମାନେ ଆଉ କେବେ ଜୀବିତ ଫେରିଲେ ନାହିଁ। ତା କାକା ତାକୁ ସତର୍କ କରାଇ ଦେଲେ, ଏବେଠାରୁ ଯଦି ଯେକୌଣସି ଶବ୍ଦ ଶୁଣିବ, ତେବେ ସେ ସେହି ଆଡ଼କୁ ଯିବା ଉଚିତ ନୁହେଁ, ଯଦି ତାହା ତା ମାତା ପିତାଙ୍କ ସ୍ୱର ହେଉଥାଉ ନା ବା କାହିଁକି। ଛାୟାର ଜେଜେମା ତାକୁ ଶୋଇବା ସମୟରେ ତା ପିଲାଦିନେ କହୁଥିଲେ ଯେ ଯଦି କେହି ରାତିରେ ଶବ୍ଦ କରନ୍ତି, ତେବେ ସେ ଆଡ଼କୁ ଯିବା କଥା ନୁହେଁ, ନିଶି ଡାକ ଆସି ତାକୁ ନେଇଯାଏ। ସେ ସବୁବେଳେ ଭାବୁଥିଲା ଯେ ନିଶି ଡାକ କାହାଣୀ କେବଳ ଜେଜେମାଙ୍କ କାହାଣୀରେ ଅଛି। କିନ୍ତୁ ତାହା କାକାଙ୍କ କଥା ଶୁଣି ସେ ଟିକେ ଡରିଗଲା। ପରଦିନ ଛାୟା ଘରେ ରହିବାକୁ ପସନ୍ଦ କରୁନଥିଲା। ସେ ଏକ ଅଜବ ଅସ୍ଥିରତା ଅନୁଭବ କରୁଥିଲା। ତା କାକା ତା ମନକୁ ଭୁଲେଇ ଦେବାକୁ ଚେଷ୍ଟା କଲେ, କିନ୍ତୁ ତାହା କାମ କଲା ନାହିଁ। ମଧ୍ୟାହ୍ନ ଭୋଜନ ପରେ ଛାୟା ଭାବିଲା ଯେ ପୋଖରୀରୁ ବୁଲି ଆସିବ। ସେ ଜାଣିଥିଲା ଯେ ଯଦି ସେ ତା କାକାଙ୍କୁ କହିବ, ତେବେ କାକା ହୁଏତ ତାକୁ ବାହାରକୁ ଯିବାକୁ ଦେବେ ନାହିଁ। ତେଣୁ କାହାକୁ କିଛି ନ କହି ସେ ଘରୁ ବାହାରି ପୋଖରୀ ପାଖକୁ ଗଲା। ଯେତେବେଳେ ସେ ପୋଖରୀ ପାଖରେ ପହଞ୍ଚିଲା, କିଛି ମହିଳା ପୋଖରୀ କୋଣରେ କପଡ଼ା ଧୋଉଥିଲେ। ଛାୟା ଯାଇ ପୋଖରୀର ଆର ପାର୍ଶ୍ୱରେ ବସିଲା। ସେ ଭାବିଲା ଯେ ସେ କିଛି ସମୟ ଗୀତ ଶୁଣିବ ଏବଂ ତାପରେ ଘରକୁ ଚାଲି ଆସିବ, ଯାହା କାକା ବିଚଳିତ ହେବେ ନାହିଁ। ସେ ତା କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣିବାକୁ ଲାଗିଲା। ସେହି ଗଛ ଛାଇରେ ବସି କେତେବେଳେ ଯେ ଶୋଇପଡ଼ିଲା, ତାହା ସେ ନିଜେ ଜାଣିପାରିଲା ନାହିଁ। ଛାୟା, ଓ ବେଟି ଛାୟା, ଏଠାରେ କ'ଣ କରୁଛୁ? ଚାଲ ଘରକୁ ଯିବା। ଏହି ସ୍ୱର ଶୁଣି ଛାୟାର ଆଖି ହଠାତ୍ ଖୋଲିଗଲା। ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା। ଚାରିଆଡ଼େ ଅନ୍ଧାର ଲାଗୁଥିଲା। ପାଖରେ କେହି ନଥିଲେ। ଛାୟା ଶୀଘ୍ର ସେଠାରୁ ଉଠି ଯିବା ପାଇଁ ଚେଷ୍ଟା କଲା। ତାପରେ ସେ ଦେଖିଲା, ପୋଖରୀରେ ଜଣେ ମହିଳା ଏବେ ବି କପଡ଼ା ଧୋଉଛି। ଛାୟାକୁ ଏହା ବହୁତ ଅଜବ ଲାଗିଲା। ସେ ସେହି ମହିଳାଙ୍କ ପାଖକୁ ଗଲା ଏବଂ ସେ ବୁଝିପାରିଲା ଯେ କପଡ଼ା ଧୋଇଥିବା ମହିଳା ବାରମ୍ବାର ଗୋଟିଏ କପଡ଼ା ଧୋଉଛି। ରାତିର ଅନ୍ଧାରରେ କଳା ଶାଢ଼ୀ ପିନ୍ଧିଥିବା ସେହି ଛାୟାର ମାଙ୍କ ଦୁପଟ୍ଟା ଧୋଉଥିଲେ, ଯାହା ଛାୟା ଛାତକୁ ଯିବା ପୂର୍ବରୁ ଘୋଡ଼ାଇ ହୋଇଥିଲା। ସେହି ରାତିର ଅଚେତ ହେବା ପରେ ସେ ସେହି ଦୁପଟ୍ଟା ବିଷୟରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ହଠାତ୍ ଛାୟାର ଧ୍ୟାନ ଭୂମି ଉପରେ ପଡ଼ିଗଲା। ସେ ସେଠାରେ ଯାଇ ଦେଖିଲା ଯେ ଭୂମିରେ ସେହି ମହିଳାଙ୍କ ଛାଇ ଦେଖାଯାଉ ନାହିଁ। ଛାୟା ବହୁତ ଭୟଭୀତ ହୋଇଗଲା। ସେହି ମହିଳାଙ୍କ ମୁହଁ ଏକ ଓଢ଼ଣାରେ ଘୋଡ଼ାଇ ହୋଇଥିଲା। ଛାୟା ସେଠାରୁ ଚୁପଚାପ ଫେରିବାକୁ ଯାଉଥିଲା। ପଛରୁ ଗୋଟେ ଶବ୍ଦ ଶୁଣାଗଲା, "ଲୋ ଛାୟା, ଆସିଯାଇଛୁ?" ଛାୟା ସେହି ମହିଳାଙ୍କ ଆଡ଼କୁ ବୁଲିବା ମାତ୍ରେ ସେହି ମହିଳାଙ୍କ ଓଢ଼ଣୀ ହଟିଗଲା ଏବଂ ଛାୟା ସେହି ମହିଳାଙ୍କ ମୁହଁ ଦେଖିଲା। ତାର ଆତ୍ମା ଥରି ଉଠିଲା। ସେହି ମହିଳା ଜଣକ ଆଉ କେହି ନୁହେଁ, ତାରି ମା ପରି ଦେଖାଯାଉଥିଲା। ଛାୟା ତା ମାଙ୍କୁ ଦେଖିବା ପରେ ନିଜକୁ ରୋକିପାରିଲା ନାହିଁ ଏବଂ ଯାଇ ତାକୁ କୁଣ୍ଢେଇ ପକାଇଲା। ତାପରେ ସେ ଦେଖିଲା ଯେ ସେହି ମହିଳାଙ୍କ କେଶ ବିଛାଡ଼ି ହେବା ଆରମ୍ଭ ହୋଇଗଲା। ତାର ମୁହଁ କଳା ପଡ଼ିଗଲା। ସେହି ମହିଳାଙ୍କ ଆଖି ସମ୍ପୂର୍ଣ୍ଣ ଲାଲ ହୋଇଗଲା। ସେ ତା ମୁହଁରେ ଏକ ଭୟଙ୍କର ହସ ଦେଖିଲା। ଛାୟା ଏବେ ବୁଝିପାରିଲା ଯେ ସେ ହେଉଛି ଡାହାଣୀ। ଆଜି ତାର ଡାହାଣୀ ସହିତ ସାକ୍ଷାତକାର ହୋଇଛି। ସେହି ଡାହାଣୀର ଏହି ରୂପ ଦେଖି ଛାୟା ଜୋରରେ ଚିତ୍କାର କଲା। ତାର ଚିତ୍କାର ଶୁଣି ତାକୁ ଖୋଜୁଥିବା ତା କାକା ଶୀଘ୍ର ପୋଖରୀ ଆଡ଼କୁ ଦୌଡ଼ିଲେ। କିନ୍ତୁ ଯେତେବେଳେ ସେ ପହଞ୍ଚିଲେ, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେ ସେଠାରେ କାହାକୁ ପାଇଲେ ନାହିଁ। ଯଦି ସେ କିଛି ପାଇଲେ, ତାହା ଥିଲା ସେହି ପୁରୁଣା ଓଢ଼ଣୀ ଏବଂ ଛାୟାର ଫୋନ୍। ତା କାକା ଛାୟାକୁ ଖୋଜିବା ପାଇଁ ସାରା ରାତି ବୁଲୁଥିଲେ ଏବଂ ଯେତେବେଳେ ସେ ଶେଷଥର ପାଇଁ ପୋଖରୀ ପାଖରେ ଆସିଲେ, ସେ ଜଙ୍ଗଲରୁ ଛାୟାର ମଧୁର ସ୍ୱର ତାଙ୍କ କାନରେ ପ୍ରତିଧ୍ୱନିତ ହେଲା, "କାକା, ଆପଣ ଆସିଯାଇଛନ୍ତି କି?" ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ହୃଦୟ ବିଦାରକ ଭୟଙ୍କର କାହାଣୀ ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ।